ରୁଦ୍ଧଦ୍ୱାର ବୈଠକ ନଥିଲା। ଆମର ଦୁଇଟି ପିଲା ସେମାନେ ଗୋଟେ ଆରେଷ୍ଟ ହେଇଯାଇଥିଲେ। ଆରେଷ୍ଟ ହେଇଯାଇଥିଲେ ଇନ୍ the sense ଗୋଟେ କିଭଳି ଭାବରେ ସେମାନେ ଗୋଟେ ପୋଲିସ ତାଙ୍କୁ ନେଇଯାଇଥିଲେ ଏବଂ ଯେଉଁ କେସ୍ ତାଙ୍କ ସାଙ୍ଗେ ତାଙ୍କ ନାଁରେ ଥିଲା ସେଇଟା ଗୋଟେ ବେଲେବୁଲ୍ କେସ୍ ଥିଲା। ତେଣୁ ବେଲେବୁଲ୍ କେସ୍ ଥିଲା ପରେ ସେମାନେ ଉଚ୍ଚପଦସ୍ଥ ଯେଉଁମାନେ ଆମର ସବୁ ବଡ଼ ବଡ଼ officer, right from the DG to the SP, IGCR, ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଲି ଏବଂ ଅବଗତ କରାଇଲି। ଏବଂ I am thankful to the police officials from the DG to the SP and to the lowest step to the SDPO level as well as the SDPO Athagarh and ଆମର ଆଡ଼ିସନାଲ୍ SP mister Baral, ଯେ ସେମାନେ ସମସ୍ତେ ଦେଖିଲେ ଏବଂ ସିଇଙ୍ଗ ଦି କଣ୍ଡିସନ୍ ସେମାନେ ଆମର ପିଲାମାନଙ୍କୁ ସେମାନେ ବର୍ତ୍ତମାନ ପାଇଁ ଘରକୁ ଯିବା ପାଇଁ ନିଷ୍ପତ୍ତି କଲେ।
କ'ଣ ହେଲା ନିଷ୍ପତ୍ତି? ଯଦି ଘରକୁ ଯିବା ପାଇଁ ନିଷ୍ପତ୍ତି କରାଯାଇଥିଲା, ତାହେଲେ ପୋଲିସ ତାଙ୍କୁ ଅଟକେଇବା, ଏତେ ହାଇଡ୍ରାମା କରିବା, ନିଜେ ଜଣେ ଏକ୍ସ MLA ନିଜେ ଆସିକି ତାଙ୍କ ସହିତ ଆଲୋଚନା କରିବା, ଏସବୁ କାରଣ କ'ଣ?
ସେଇଟା ଶୁଣନ୍ତୁ, ମୁଁ ସେଇଟା ପୋଲିସ କହିବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ମୁଁ ୟା ପୂର୍ବରୁ ମଧ୍ୟ ବାଇଟ୍ ଦେଇଛି ଯେ ମୁଁ ଏତେ ଇଚ୍ଛୁକ ନୁହଁ ବାଙ୍କି MLA ହେବା ପାଇଁ, କି ମୁଁ ବାଙ୍କିରେ ରାଜନୀତି କରିବାକୁ ଏତେ ଇଚ୍ଛୁକ ନୁହଁ। କିନ୍ତୁ ମୁଁ ବାଙ୍କିକୁ ଭଲ ପାଏ, କାରଣ ମୋର ଏଠି ମାନେ ଛୋଟବେଳୁ କଟିଛି, ଛୋଟ ସ୍କୁଲରୁ ପଢ଼ିଛି। ବାଙ୍କିର ଲୋକର କୌଣସି କ୍ଷତି ହେବ, ସେ ପୋଲିସ କରୁ, ପ୍ରଶାସନ କରୁ ବା କିଏ କରୁ, ମୁଁ ନିଶ୍ଚିତ ଆୱାଜ ଉଠେଇବି। ତେଣୁ ଭୋଟଟା ମୋ ପାଇଁ ବଡ଼ ନୁହଁ। ମୁଁ ବାରମ୍ବାର ମଧ୍ୟ ହାରୁଛି, କିନ୍ତୁ ଲୋକଙ୍କ ସାଙ୍ଗରେ ଅଛି ଏବଂ ମୁଁ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକର ସମସ୍ୟାକୁ ଯଦି ମୁଁ ଠିକ୍ ଭାବରେ ଉପସ୍ଥାପିତ ନ କରିବି ତାହେଲେ ଠିକ୍ ହେବ ନାହିଁ।
ଯଦି ସେଭଳି କ୍ରାଇମ୍ କରିନଥିଲେ, ତାହେଲେ ପୋଲିସ ଏବେ ତାଙ୍କୁ ଛାଡ଼ିଲା, ତାହେଲେ ପୋଲିସ ଆଣିଥିଲା କ'ଣ ପାଇଁ?
ହଁ, କ'ଣ ପାଇଁ ସେ ପୁଲିସ କହିବେ, କିନ୍ତୁ
କ'ଣ ଆଲୋଚନା ହେଲା?
ମୁଁ ଦେଖିଲି ଆଲୋଚନା ହେଲା, ମୁଁ ଦେଖିଲି ଯେ ସେମାନେ ତାଙ୍କର ସବୁ ରିପୋର୍ଟ ଫିପୋର୍ଟ ଦେଖିଲେ, ଯେଉଁ ରିପୋର୍ଟ ଦେଖିଲେ ଯେଉଁଥିରେ କି ସେମିତି କିଛି ନାହିଁ, ଅଲ୍ ସର୍ଟ ଅଫ୍ ଅଫେନ୍ସେସ୍ ଯେଉଁଗୁଡ଼ାକ ଅଛି ସବୁ ବେଲେବୁଲ୍। ତେଣୁ ସେମାନେ ସବୁ ଆଲୋଚନା କଲେ। ହୁଏତ ମୁଁ ଜାଣିନି, ହୁଏତ ହେଇପାରେ ରାଜନୈତିକ ଆକ୍ରୋଶ ହେଇପାରେ, କିନ୍ତୁ ମୁଁ ପ୍ରଥମେ ତ ମୁଁ ଆପଣଙ୍କୁ କହିଛି, ବର୍ତ୍ତମାନ ପାଇଁ ମଧ୍ୟ ମୁଁ ଦେଖିନାହିଁ, ପିଲାମାନଙ୍କୁ ମୁଁ ଦେଖିନାହିଁ।
ରାଜନୈତିକ ଆକ୍ରୋଶ।
ସେ ଦୁଇ ଜଣଙ୍କୁ ଦେଖିଲା ପରେ ଯାହା ମୁଁ କହିବି ବୋଲି କହିଥିଲି। ତେଣୁ ରାଜନୈତିକ ଆକ୍ରୋଶ ହେଇପାରେ କିମ୍ବା ଆଉ କ'ଣ ଆକ୍ରୋଶ ହେଇପାରେ, କିନ୍ତୁ ମୁଁ ଆଜି ଦେଖିଲି ଯେ ଆମେ ଯାହା ହଉ ବାଙ୍କିର ଜନସାଧାରଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଯେଉଁଠି ଆପଣଙ୍କ ପ୍ରତି ଅନ୍ୟାୟ ହେବ ଆପଣ ଯଦି ଆବାଜ ଉଠାଇବେ ନିଶ୍ଚିତ ଭାବରେ ଆପଣ ଜୟ ହେବ। ଯଦି ଆପଣ ଆବାଜ ନ ଉଠାଇବେ, ଆପଣ ଯଦି ଘରେ ଶୋଇବେ, ଆପଣମାନେ ଯଦି ନ୍ୟାୟ ପାଇଁ ଲଢ଼େଇ ନ କରିବେ, ଆପଣମାନଙ୍କୁ ଏ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଆପଣଙ୍କୁ ମାରିଦେବେ, ଆପଣଙ୍କର କେହି ଶୁଣିବେନି। କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବାଙ୍କିରେ ଅନ୍ୟାୟ କରାଇଦେବି। ମୁଁ ତ କହିଛି ଚାରଣାର କରପସନ୍ କରିଦେଲେ ମୁଁ ଛିଡ଼ା ହେବିନି। ତୁମକୁ ବି କହୁଛି, ତୁମେ ତ ଆମର ସାମ୍ବାଦିକ ବନ୍ଧୁ, 25 ପଇସାର କରପସନ୍ ଇଲେକ୍ସନ୍ ଲଢ଼ିବିନି, ଛାଡ଼ିଦେବି, ତମେ ଲଢ଼ିବ।